ହ୍ୟାଲୋ ଫ୍ରେଣ୍ଡ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ଚେଷ୍ଟ ଏକ୍ସରସାଇଜ୍ ବିଷୟରେ। ଚେଷ୍ଟ ଏକ୍ସରସାଇଜ୍ର ବିଭିନ୍ନ ପାର୍ଟ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ବଡି ୱାର୍ମ ଅପ୍ ପାଇଁ ଆମେ ଡିପ୍ସକୁ ଧ୍ୟାନ ଦେବା। ଡିପ୍ସ ତିନି ସେଟ୍ ମାରିବା, 20ରୁ 25। ଏହା ଆମର ପ୍ରଥମ ଟିପ୍ସ। ଦେଖନ୍ତୁ ବନ୍ଧୁଗଣ, ଆମେ ଯେତେବେଳେ ପ୍ରଥମେ ଡିପ୍ସ ମାରିବା, ପ୍ରଥମେ ଧ୍ୟାନ ଦେବା ଡିପ୍ ଷ୍ଟାଣ୍ଡରେ ମାରିବା ଦରକାର। ଡିପ୍ ଷ୍ଟାଣ୍ଡରେ ମାରିଲେ ଆମର ଚେଷ୍ଟର ଯେଉଁ କଟିଂ ପରଫେକ୍ଟ ହେବ। ଏମିତି ଭାବରେ ଆମର ତିନି ସେଟ୍ ଡିପ୍ସ କମ୍ପ୍ଲିଟ୍ ହେଇଗଲା, 20ରୁ 25 ଥର। ଏହାପରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବାକୁ ଚାହିଁବି। ଚେଷ୍ଟର ଯେଉଁ ମସଲ୍ ରହୁଛି, ଏ ଦେଖନ୍ତୁ, ଏ ଯେଉଁ ମସଲ୍ ରହୁଛି ଚେଷ୍ଟର, ଏଇଟା ତିନି ଭାଗରେ ବିଭକ୍ତ, three part: lower part, upper part, middle part। ଏହାକୁ ଆମକୁ ଆକ୍ଟିଭ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଆମମାନଙ୍କର ଯେଉଁ ବ୍ୟସ୍ତମୟ ଜୀବନ, ଏହା ଭିତରେ ଆମକୁ ଜିମ୍ ସେଣ୍ଟର ଯିବାକୁ ସମୟ ମିଳେନି। ଏ ଆପଣଙ୍କୁ ଗୋଟିଏ ବେଞ୍ଚ କିଟ୍ ବିଷୟରେ କହିବି। ଏହା ଫ୍ଲିପକାର୍ଟରେ ଆପଣ 4000 ଟଙ୍କାରେ ଉପଲବ୍ଧ ପାଇବେ। ଏଥିରେ ଆପଣ ଚେଷ୍ଟର ସବୁ ଏକ୍ସରସାଇଜ୍ ଆରାମରେ କରିପାରିବେ ଏବଂ ଘରେ ବି ଆପଣ ରଖିକି ଆରାମରେ ଘରେ ବି ଆପଣ କରିପାରିବେ। ଆପଣ ଯେଉଁ ଡିପ୍ସର ଯେଉଁ ସିଷ୍ଟମ୍ ସବୁ କହିଥିଲି ଏବଂ ଆମ ଚେଷ୍ଟର ଯେଉଁ ମସଲ୍କୁ ହିଟ୍ କରିବା ପାଇଁ କହିଥିଲି, ବର୍ତ୍ତମାନ ଚେଷ୍ଟ ମସଲ୍ର ମିଡ଼ିଲ୍ ପାର୍ଟକୁ ମୁଁ ହିଟ୍ କରିବାକୁ ଯାଉଛି। ଆଉ ଏହାର ୱେଟ୍ ବିଷୟରେ ଦେଖନ୍ତୁ, ବର୍ତ୍ତମାନ ମୁଁ 40 କିଲୋ ୱେଟ୍ ଦେଇଛି। ଆପଣ ଚେଷ୍ଟ ପାଇଁ ଟିକେ ଅଧିକ ୱେଟ୍ ଦରକାର, କାରଣ ଚେଷ୍ଟର ମସଲ୍ ହେଭି ମସଲ୍, ତାକୁ ହିଟ୍ କରିବା ପାଇଁ ଆମକୁ ଅଧିକ ୱେଟ୍ ଦରକାର। ଦେଖନ୍ତୁ, ମୁଁ କେମିତି ମିଡ଼ିଲ୍ ପାର୍ଟକୁ ହିଟ୍ କରିବାକୁ ଯାଉଛି। ବେଞ୍ଚର ହାଇଟ୍ ଟିକେ ବଢ଼େଇଲି ଆମର ମସଲ ହାୟର ପାର୍ଟ ହିଟ୍ କରିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି, ବେଶୀ ନାହିଁ, ତିନି ସେଟ୍ କରିବାକୁ ପଡ଼ିବ। ବେଶୀ ଆପଣ ଧ୍ୟାନ ଦିଅନ୍ତୁନି, ତିନି ସେଟ୍ କରନ୍ତୁ। ମାକ୍ସିମମ୍ 10ରୁ 15 set, that is sufficient। ଦେଖନ୍ତୁ ବନ୍ଧୁଗଣ, କିଟ୍ର ପୁରା ଲୋଅର୍ ପାର୍ଟ ମୁଁ ରଖିଛି। ଏହା ଆମର ଚେଷ୍ଟର ଲୋଅର୍ ପାର୍ଟକୁ ହିଟ୍ କରିବା ପାଇଁ ଦରକାର। ଦେଖନ୍ତୁ, ଇଏ ବି ତିନି ସେଟ୍, ପ୍ରତ୍ୟେକ ଜିନିଷ ତିନି ସେଟ୍, 10ରୁ 15 ମାକ୍ସିମମ୍। ଯଦି ଆପଣଙ୍କୁ ଆମର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ୟା ପରେ ମୁଁ ଆପଣଙ୍କୁ କାଲି ଯଦି ସମୟ ହୁଏ ହ୍ୟାଣ୍ଡ ବିଷୟରେ କହିବି, ବାଇସେପ୍, ଟ୍ରାଇସେପ୍ ଦୁଇଟାକ।